ଆମେ ସମସ୍ତଙ୍କ ପାଇଁ ଟାଇମ୍ ଦେଇପାରୁଛେ, ପରିବାର ପାଇଁ, ଘର ପାଇଁ, ପିଲା ଛୁଆ ପାଇଁ, ଚାକିରି ପାଇଁ, ପ୍ରଫେସନ୍ ପାଇଁ, କିନ୍ତୁ ନିଜ ପାଇଁ? ଆଜିର ଯେଉଁ ଲାଇଫଷ୍ଟାଇଲ୍ ବଦଳି ଯାଇଛି, ଆମେ କେତେ ଷ୍ଟ୍ରେସ୍ରେ ରହୁଛେ। ଚାକିରି କ୍ଷେତ୍ରରେ ଷ୍ଟ୍ରେସ୍ରେ ରହୁଛେ, ନିଜ ଫ୍ୟାମିଲି କ୍ଷେତ୍ରରେ ଷ୍ଟ୍ରେସ୍ରେ ରହୁଛେ। ଆମ ଭିତରେ କେତେ ନାହିଁ କେତେ ଡିଜିଜ୍, କାହାକୁ ଡାଇବେଟିସ୍ ବାହାରିଲାଣି, କାହାକୁ ବ୍ଲଡ଼ ପ୍ରେସର୍ ବାହାରିଲାଣି, କାହାକୁ କୋଲେଷ୍ଟ୍ରଲ୍ ବାହାରିଲାଣି। ଆୟୁଷ ତ ଯାହାର ଯେତେବେଳେ ଯିବାର ଥିବ ଯିବ, କିନ୍ତୁ ଆମେ ଶାନ୍ତିରେ ସ୍ୱସ୍ତିରେ ବଞ୍ଚିବାନି କାହିଁକି? ପତଳା ହୁଅନ୍ତୁ ବା ମୋଟା, ଆମ ଜୀବନଚର୍ଯ୍ୟା ଯେମିତି ବଦଳି ବଦଳି ଚାଲିଛି ନା, ଆମକୁ ଆମ ନିଜ ପାଇଁ ସମୟ ଦେବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ। ଡେକାର୍ଟସ୍ କ'ଣ କହିଥିଲେ? "Cogito ergo sum", I exist, that is why world exist for me. ନା ନା, ମିଛ ପ୍ରମିସ୍ କରନ୍ତୁନି, ନିଜ ପାଇଁ ସମୟ ଦିଅନ୍ତୁ। ସକାଳେ ଯେପରି ହେଲେ, ସକାଳେ ସନ୍ଧ୍ୟାରେ ଆପଣଙ୍କୁ ଯେତେବେଳେ ସମୟ ମିଳୁଛି, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଚାଲନ୍ତୁ, ଯାହା ବି ହେଲେ କରନ୍ତୁ, ଦେଖିବେ ଆପଣ।